ନମସ୍କାର, ଦେଶ ବିଦେଶର ଏହି ବିଶେଷ ରିପୋର୍ଟ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କରୋନା ବଢ଼ୁଥିବା ମାମଲା ସମ୍ପର୍କରେ ଭାରତ ସମେତ ଅନ୍ୟ ଦେଶରେ ବିଭିନ୍ନ ପ୍ରକାରର କୋଭିଡ କଟକଣା ଅନୁସରଣ କରାଯାଉଛି। ଆଉ ଏହି ସମୟରେ ଯେମିତି ଜନସାଧାରଣ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଏହା ସହିତ ଏଠାରେ କରୋନା ବିସ୍ତାରକୁ ରୋକିବା ପାଇଁ ଚୀନ ଯେଉଁ ନୀତିକି ଆପଣେଇଛି, ତାହା ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଥିବା ଜଣାପଡ଼ିଛି। ଚୀନ ଏହାର ଜିରୋ କୋଭିଡ ନୀତି ଅନୁଯାୟୀ ନାଗରିକଙ୍କ ଉପରେ ଅନେକ କିଛି କଡ଼ା ନିୟମ ଲାଗୁ କରିଛି। ଲକ୍ଷ ଲକ୍ଷ ଲୋକଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି, ଯେଉଁଥିରେ ଲୋକମାନଙ୍କୁ ଲୁହାର ଏକ ବାକ୍ସ ଭିତରେ ରହିବାକୁ ବାଧ୍ୟ କରାଯାଉଛି। ସୂଚନା ଥାଉ କି ବେଜିଂ ଆସନ୍ତା ମାସରେ ଶୀତକାଳୀନ ଅଲିମ୍ପିକ୍ସ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଏହା ପୂର୍ବରୁ ଲୋକମାନଙ୍କ ଉପରେ ଏହିଭଳି ଭାବରେ ନିର୍ଯାତନା ଦେଉଛି ଚୀନ। ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧମାନେ ମଧ୍ୟ ଏହି ଛୋଟ ଛୋଟ ବାକ୍ସରେ 2 ସପ୍ତାହ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ବାକ୍ସଗୁଡ଼ିକରେ କାଠ ଶଯ୍ୟା ଏବଂ ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ, ଅନେକ ଅଞ୍ଚଳରେ ମଧ୍ୟରାତ୍ରିରେ ଲୋକମାନଙ୍କୁ ଘର ଛାଡ଼ି ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ବାଧ୍ୟ କରାଯାଉଛି। ସୋସିଆଲ ମିଡିଆରେ ଏପରି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଚୀନରୁ ବାହାରିଥିବା କରୋନା ଭାଇରସ ପୁରା ବିଶ୍ୱକୁ ଧ୍ୱଂସ ପଥରେ ନେଇ ଚାଲିଛି। ଏଥିରେ କୋଟି କୋଟି ଲୋକ ପ୍ରାଣ ହରାଉଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ବର୍ତ୍ତମାନ ଚାଲିଯାଇଛି। କରୋନା ଲୋକଙ୍କୁ ବେରୋଜଗାର କରିଦେଇଛି। 2 ବର୍ଷ ହେବ ଏହି ଭାଇରସ ଲୋକମାନଙ୍କୁ ବନ୍ଦୀ କରିକି ରଖିଛି। ଏବେ ଏହାର ଓମିକ୍ରନ୍ ଭ୍ୟାରିଏଣ୍ଟ ପୁଣି ଥରେ ବିଶ୍ୱରେ ଗୁରୁତର ବିପଦ ସୃଷ୍ଟି କରିଛି। ବହୁ ସଂଖ୍ୟକ କରୋନା ପଜିଟିଭ ବାହାରୁଛନ୍ତି। ଚୀନ ମଧ୍ୟ ଏଥିରୁ ବାଦ ପଡ଼ୁନାହିଁ। ସେଠାରେ ମଧ୍ୟ ପରିସ୍ଥିତି ଖରାପ ହେବାରେ ଲାଗିଛି। ସ୍ଥିତି ବିଗୁଡ଼ୁଥିବାର ଦେଖି ଚୀନ ଜିରୋ କୋଭିଡ ପଲିସି ଅଧୀନରେ ନିଜ ଦେଶର ନାଗରିକମାନଙ୍କ ଉପରେ କ୍ୱାରେଣ୍ଟାଇନକୁ ନେଇକି ଅନେକ କିଛି କଠୋର ନିୟମ ଲାଗୁ କରିଦେଉଛି। ଏହା ସହିତ ଜଡ଼ିତ ଏକ ଭିଡ଼ିଓ ଖୁବ୍ ମାତ୍ରାରେ ଭାଇରାଲ ହେବାକୁ ଲାଗିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଉଠିବେ। ସୋସିଆଲ ମିଡିଆରେ ଚୀନର କଠୋର କ୍ୱାରେଣ୍ଟାଇନ୍ ନିୟମ ସହିତ ଜଡ଼ିତ କିଛି ଭିଡ଼ିଓ ଭାଇରାଲ ବର୍ତ୍ତମାନ ହେଉଛି। ଏହି ଭିଡ଼ିଓ ଗୁଡ଼ିକରେ ଆପଣମାନେ ଦେଖିପାରିବେ ଯେ କେଉଁଭଳି ଭାବରେ ଏକ ମେଟାଲ ବକ୍ସ ଭିତରେ କ୍ୱାରେଣ୍ଟାଇନ୍ ରୁମ୍ ତିଆରି କରାଯାଉଛି। ସଂକ୍ରମିତ କିମ୍ବା ସେମାନଙ୍କର ଆଖପାଖର ଲୋକମାନଙ୍କୁ ଏହି ବାକ୍ସ ଭିତରେ ବନ୍ଦୀ କରିକି ରଖାଯାଉଛି। ଏଠାରେ ପ୍ରତାଡ଼ିତ ଗର୍ଭବତୀ ମହିଳା, ଶିଶୁ ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କୁ ମଧ୍ୟ ହଇରାଣ ହରକତ ହେବାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ମେଟାଲ ବକ୍ସରେ ଲୋକମାନଙ୍କୁ 2 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯାଉଛି। ଏଥିରେ କାଠ ନିର୍ମିତ ଖଟ ଏବଂ ଶୌଚାଳୟର ସୁବିଧା କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଯଦି କୌଣସି ଅଞ୍ଚଳରେ କୋଭିଡର ଜଣେ ବି ରୋଗୀ ମିଳୁଛନ୍ତି, ତ ପୁରା ଅଞ୍ଚଳର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିଦିଆଯାଉଛି। ପ୍ରଶାସନିକ ଦଳ ମଧ୍ୟ ରାତ୍ରିରେ ଆସୁଛନ୍ତି ଏବଂ ସେମାନଙ୍କୁ ବସ୍ରେ ଭର୍ତ୍ତି କରି କ୍ୱାରେଣ୍ଟାଇନ୍ କ୍ୟାମ୍ପକୁ ନେଇଯାଉଛନ୍ତି। ଆଉ ସେମାନଙ୍କୁ ସେହିଠାରେ ହଠାତ୍ ଘର ଛାଡ଼ିବାକୁ କୁହାଯାଉଛି। କହି ରଖୁଛୁ କି ଚୀନରେ କରୋନାର ପ୍ରଥମ ଲହର ପରଠାରୁ ହିଁ କୋଭିଡର କଠୋର ନିୟମ ଲାଗୁ ରହିଛି। ଏଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ମୋବାଇଲରେ ଟ୍ରାକ୍ ଆଣ୍ଡ ଟ୍ରେସ୍ ଆପ୍ ରଖିବାକୁ ପଡ଼ୁଛି। ଏହା ମାଧ୍ୟମରେ ଯେତେବେଳେ ସଂକ୍ରମିତ ବ୍ୟକ୍ତି ମିଳିଯାଉଛନ୍ତି, ତ ତାଙ୍କ ଆଖପାଖର ସମସ୍ତ ଲୋକଙ୍କୁ ସହଜରେ ଅନ୍ୟମାନେ ଜାଣିପାରିଥାନ୍ତି ଏବଂ ତାଙ୍କୁ ତୁରନ୍ତ କ୍ୱାରେଣ୍ଟାଇନ୍ କ୍ୟାମ୍ପକୁ ପଠାଇ ଦିଆଯାଇଥାଏ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚୀନରେ ପାଖାପାଖି 2 କୋଟି ଲୋକଙ୍କୁ ସେମାନଙ୍କ ଘରେ ହିଁ କଏଦ କରିକି ରଖାଯାଇଛି। ଏପରିକି ଏହି ଲୋକମାନଙ୍କୁ ଖାଦ୍ୟପେୟ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ଜିନିଷ ପାଇଁ ବାହାରକୁ ଯିବାକୁ ଅନୁମତି ମଧ୍ୟ ଦିଆଯାଉନାହିଁ। ତେବେ ବିଗତ ଦିନରେ ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ଯିବାକୁ ସୁଦ୍ଧା ଅନୁମତି ଦିଆଯାଇନଥିଲା, ଯାହାଦ୍ୱାରା ତାଙ୍କର ଗର୍ଭପାତ ହୋଇଯାଇଥିଲା। ଏଠି କଠୋର କୋଭିଡ ଗାଇଡଲାଇନ୍ସକୁ ନେଇକି ଅନେକ ବିବାଦ ଏବଂ ବିତର୍କ ମଧ୍ୟ ଚାଲିଛି। ଟ୍ୱିଟରରେ ଅନେକ ଲୋକ ଚୀନର ଏହି କୋଭିଡ ନୀତି ଏବଂ ଏହା ନାଁରେ ଲୋକମାନଙ୍କୁ ପ୍ରତାଡ଼ିତ କରାଯାଉଥିବାର ଭିଡ଼ିଓକୁ ସେୟାର କରିବାରେ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ନୃଶଂସ ଦୃଶ୍ୟ ଦେଖିକି, ଚୀନର ଏହିଭଳି କଡ଼ା ପଦକ୍ଷେପ ଦେଖିକି ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।